ମକା ବିକ୍ରି ପାଇଁ ମଣ୍ଡି ନାହିଁ, ଉଚିତ ମୂଲ୍ୟ ଚାଷୀ ପାଉନି, ଲାଭରେ ଦଲାଲ ବେପାରୀ। ଚାଷଠାରୁ ଅମଳ ପର୍ଯ୍ୟନ୍ତ ଚାଷୀ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କିନ୍ତୁ ମକା ବିକ୍ରି ପାଇଁ ବଜାର କି ମଣ୍ଡି ନାହିଁ। ଫଳରେ କ୍ଷତିରେ ପଡୁଛନ୍ତି ଚାଷୀ। ଫାଇଦା ଉଠାଉଛନ୍ତି ଦଲାଲ, ସ୍ଥାନୀୟ ଛତିଶଗଡ଼ର ବ୍ୟବସାୟୀ। ଏବର୍ଷ ନବରଙ୍ଗପୁର ଜିଲ୍ଲାରେ ଭଲ ମକା ଫସଲ ହୋଇଛି। ଭଲ ପଇସା ପାଇବେ ବୋଲି ଚାଷୀ ଆଶା କରିଥିଲେ। ଅମଳକୁ 2 ମାସ ବିତିଲାଣି, କିନ୍ତୁ ମଣ୍ଡି ନଥିବାରୁ ଅମଳ ହୋଇଥିବା ମକା ବିକ୍ରି ହୋଇପାରୁନାହିଁ। ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି।
2400 ଟଙ୍କା ଡିକ୍ଲାରେସନ କରିଛନ୍ତି ଆଜ୍ଞା, କ'ଣ କରିବା? ତ ଆମେ ତ ବେପାରୀମାନେ ମଧ୍ୟ ନେଉନାହାନ୍ତି 1200 1300କୁ, ଆଉ କ'ଣ କରିବୁ? ମକାଟା ସେମିତି ଥୋଇକି ରଖିଛୁ। ଆଉ ଏବେ ମକା କିଏ କିଣିବା ଲୋକ ନାହାନ୍ତି କି ସରକାର ବି ଆମ ଚାଷୀ କଥା ବୁଝୁନାହାନ୍ତି।
ମକା ଅଭାବୀ ବିକ୍ରିର ମୁଖ୍ୟ କାରଣ ସରକାର, ଜିଲ୍ଲା ପ୍ରଶାସନ ଚାଷୀ ପ୍ରତି ଦରଦ ନାହିଁ। ଦ୍ୱିତୀୟ ହେଉଛି ମକା ଦଲାଲ ମୁକ୍ତି ନାହିଁ, ଦଲାଲ ଯୁକ୍ତି। ଦଲାଲକୁ ପୁରା ସମ୍ପୂର୍ଣ୍ଣ ସରକାର ଓ ଜିଲ୍ଲା ପ୍ରଶାସନ ସାହାଯ୍ୟ କରୁଛନ୍ତି, ସହମତ ଅଛି।
ମକାର ବଜାର ଦର କ୍ୱିଣ୍ଟାଲ ପ୍ରତି ପ୍ରାୟ 2500 ଟଙ୍କା ରହିଛି। କିନ୍ତୁ ଉପଯୁକ୍ତ ବଜାର ଓ ମଣ୍ଡି ନଥିବାରୁ ଚାଷୀ ବାଧ୍ୟ ହୋଇ କଷ୍ଟ ଉପାର୍ଜିତ ଫସଲ ଦଲାଲଙ୍କୁ 1400ରୁ 1500 ଟଙ୍କାରେ ବିକ୍ରି କରୁଛନ୍ତି। ଛତିଶଗଡ଼ରେ ଭଲ ଦର ଥିବାରୁ ଦଲାଲ ଓ ବ୍ୟବସାୟୀ ନବରଙ୍ଗପୁରରୁ ମକା କିଣି ନେଇ ଲାଭ ଉଠାଉଛନ୍ତି। ଉପଯୁକ୍ତ ମୂଲ୍ୟ ପାଉନଥିବାରୁ ଚାଷୀଙ୍କୁ ଋଣ ଶୁଝିବା ଚିନ୍ତା ଘାରିଲାଣି। ମକା ପାଇଁ ମଣ୍ଡି ଖୋଲା ନଗଲେ କଂଗ୍ରେସ ଓ ବିଜେଡି ନେତା ଆନ୍ଦୋଳନ ଧମକ ଦେଇଛନ୍ତି।
ଦୁର୍ଭାଗ୍ୟ, ଆଜି ପର୍ଯ୍ୟନ୍ତ ମକା ମଣ୍ଡି ହେଇପାରିଲାନି, ମକା ଉଠି ପାରୁନାହିଁ ଜିଲ୍ଲାରୁ ଏବଂ ଦଲାଲମାନେ ମକାକୁ 1500 1600 ଦେଇକି କିଣି ରାୟପୁର ମାର୍କେଟରେ ଉଚ୍ଚ ଦରରେ ବିକ୍ରି କରୁଛନ୍ତି। ଏଭଳି ଦୁର୍ଭାଗ୍ୟ ଆଉ କ'ଣ ହେଇପାରେ?
ଆମ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର, କିନ୍ତୁ ଆମର ଚାଷୀ ଏଠି 1600 ଟଙ୍କାରେ ମକା ଚାଷ ବିକିବେ? କଦାପି ହେବାକୁ ଦେବୁ ନାହିଁ। ଏଣୁକରି ଆନ୍ଦୋଳନ ଡାକରା ଦିଆଯାଇଛି ଏବଂ ଆମେ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ, ଯଦି 2400 ଟଙ୍କାରେ ମକା ମଣ୍ଡି କରି ଯଦି ଉଠାଇବେ ନାହିଁ, ତାହେଲେ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଆମେ ଠପ୍ କରିଦେବୁ।
ଅର୍ଥକାରୀ ଫସଲ ହୋଇଥିବାରୁ ନବରଙ୍ଗପୁର ଜିଲ୍ଲାର ଅଧିକାଂଶ ଚାଷୀ ଧାନ ଓ ଆଖୁ ପରିବର୍ତ୍ତେ ମକାକୁ ପ୍ରାଧାନ୍ୟ ଦେଇ ଚାଷ କରୁଛନ୍ତି। କିନ୍ତୁ ଦଲାଲ ଓ ବ୍ୟବସାୟୀଙ୍କ ପକେଟକୁ ଅର୍ଥ ଯାଉଛି। ଫଳରେ ମକା ଚାଷରୁ ଚାଷୀ ମୁହଁ ଫେରାଇବା ଆରମ୍ଭ କଲେଣି। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।